ଆକ୍ସନ ମୋଡରେ ନୂତନ ମୋରଡା ଅବକାରୀ ଓଆଇସି। ପ୍ରଥମ ଦିନରେ ଚାରି ଜଣ ଚୋରା ଦେଶୀ ମଦ ବେପାରୀ ଗିରଫ। ମୋରଡା ଅବକାରୀ ଅଫିସରେ ନୂତନ ଓଆଇସିଙ୍କ ଯୋଗଦାନ କରିବାର ଅଳ୍ପ ସମୟ ଭିତରେ ପ୍ରଥମ ଦିନରେ ତିନି ଜଣ ଚୋରା ଦେଶୀ ମଦ ବେପାରୀଙ୍କୁ ଗିରଫ କରିଛନ୍ତି। ମୋରଡା ଅବକାରୀ ଅଧୀନରେ ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ମଦ ବେପାରୀଙ୍କ ଦୌରାତ୍ମ୍ୟ। ଦୀର୍ଘ 2 ମାସ ହେବ ମୋରଡା ଅବକାରୀ ଅଫିସରେ ସ୍ଥାୟୀ ଅଧିକାରୀ ନଥିବାର ସୁଯୋଗ ନେଇ ଚୋରା ଦେଶୀ ବିଦେଶୀ ମଦ ବେପାରୀମାନେ ବେଧଡ଼କରେ ଖୁଲାମଖୁଲା ବେପାର କରୁଥିବାର ଖବର ପାଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋରଡା ନୂତନ ଓଆଇସି ପୀତାମ୍ବର ମହାପାତ୍ର, ସିପାହୀ ସୁରେନ୍ଦ୍ରନାଥ ତରାଇ, ଅନିକ ସାଥୁଆ ଓ ପାର୍ବତୀ ମାରାଣ୍ଡି ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରାସଗୋବିନ୍ଦପୁର ଥାନା ଅଧୀନ ଝାଡ଼ିଅଡ଼ା ଗ୍ରାମର ଧାନାଇ ମାରାଣ୍ଡିଙ୍କ ପାଖରୁ 17 ଲିଟର, ମଙ୍ଗଳପୁର ଗ୍ରାମର ବିରୁଚନ ମାରାଣ୍ଡିଙ୍କ ପାଖରୁ 15 ଲିଟର, ହରିଣାଶୋଳ ଗ୍ରାମର ଜୟରାମ ମୁର୍ମୁଙ୍କ ପାଖରୁ 13 ଲିଟର ଓ ସୁବାନଡିହ ଗ୍ରାମର ସୀମା ହେମ୍ବ୍ରମଙ୍କ ପାଖରୁ ବେଆଇନ ଦେଶୀ ମଦ ଜବତ କରାଯାଇଛି। ପରେ ଉକ୍ତ ଚାରି ଜଣଙ୍କୁ ଗିରଫ କରାଯାଇ ରାସଗୋବିନ୍ଦପୁର କୋର୍ଟକୁ ପଠାଯାଇଥିବା ସୂଚନା ଦେଇଛନ୍ତି ମୋରଡା ଅବକାରୀ ଭାରପ୍ରାପ୍ତ ଅଫିସର ପୀତାମ୍ବର ମହାପାତ୍ର। ତେବେ ଆଗକୁ ଜୋରଦାର ଚଢ଼ାଉ କରାଯାଇ ଚୋରାରେ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତେବେ ଆକ୍ସନ ମୋଡରେ ନୂତନ ମୋରଡା ଅବକାରୀ ଓଆଇସିଙ୍କୁ ଦେଖି ଚୋରା ମଦ ବେପାରୀଙ୍କ ମନରେ ଭୟ ସୃଷ୍ଟି ହୋଇଥିବା ଛକ ବଜାରରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।